ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OSSTET 2024କୁ ନେଇକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଗଲା। ଆପଣମାନଙ୍କର ଏକ୍ଜାମ୍ ଡେଟ୍ 17 ଜାନୁଆରୀ ଆପଣମାନଙ୍କର ଏକ୍ଜାମ୍। ଆପଣଙ୍କର BSE ତରଫରୁ ଅଫିସିଆଲ୍ ଅପଡେଟ୍ ଆସିଯାଇଛି। 8 ଜାନୁଆରୀରୁ ଆଡ଼ମିଟ୍ କାର୍ଡ଼, ସକାଳ 10ଟା ପାଖରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ପେପର୍ 1 ଫାର୍ଷ୍ଟ ସିଟିଂ ହେବ। 53 ମାର୍କରେ ପାସ୍, ତ 53 ମାର୍କରେ ପାସ୍ କାହା ପାଇଁ 53 ମାର୍କ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଡିସ୍କସନ୍ କରିବା ଆଉ କେମିତି କ'ଣ ପାସ୍ କରିବେ ସେ ବିଷୟରେ ବି ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ, ଯେଉଁଦ୍ୱାରା ସବୁ ଅପଡ଼େଟ୍ ପାଇପାରିବେ। ତା ସହିତ ୟୁଟ୍ୟୁବ୍ର କାଲି କିମ୍ବା ପରଦିନ ଭିତରେ ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି, ତ ସେ କ୍ଲାସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆପଣମାନେ OSSTET ପାଇଁ ପାଇପାରିବେ। OSSTET ସହିତ ଆପଣମାନଙ୍କର LTR ପାଇଁ କମ୍ବାଇନ୍ କ୍ଲାସ୍ ରହିବ, ସେ କ୍ଲାସ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଅପଡେଟ୍ ବିଷୟରେ ଦେଖିବା। Board of Secondary Education Odisha, BSE Odisha ତରଫରୁ Odisha Secondary School Eligibility Test, ଯେଉଁଟାକି ଆପଣମାନଙ୍କର OSSTET 2024କୁ ନେଇକି ଡିଟେଲ୍ସ ନୋଟିଫିକେସନ୍ ଆସିଛି। ଡେଟ୍ ଅଛି 5/12/2024, ଆଜିର ଡେଟ୍। ନୋଟିଫିକେସନ୍ ନମ୍ବର 1380। କ୍ଲିୟରଲି ଲେଖା ହେଇଛି, Odisha Secondary School Teacher Eligibility Test OSSTET 2024 for both category paper 1, paper 2 shall be conducted on 17/1/2025। ତ 17 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ରହିବ। As per the time given below, time ଅଛି ଆପଣମାନଙ୍କର ପେପର 1 କାହାର ନା ଆପଣମାନଙ୍କର ସାଇନ୍ସ, ଆର୍ଟ୍ସ ଏସବୁ ଆପଣମାନେ ପେପର 1 ନେଇଯିବେ, ଯେଉଁଟାକି ହିନ୍ଦୀ, ସାଂସ୍କ୍ରିଟ ବି ପେପର 1 ନେଇଯିବେ। କେବଳ PET ରହିବେ ପେପର 2ରେ। 10ଟାରୁ 12ଟା 30, ଆପଣମାନେ ଜାଣିଥିବେ, ଅଢ଼େଇ ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ତ ରହୁଛି। 17 ତାରିଖରେ ଏକ୍ଜାମ୍। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିଯିବ 8 ଜାନୁଆରୀ 2025। 17/1/2025, 2025 ନୂଆ ବର୍ଷ ପରେ ହିଁ ଆପଣମାନଙ୍କର ଏକ୍ଜାମ୍ ରହିବ 2025ରେ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 8 ତାରିଖରେ ଆସିବ। ବାକି ଯେଉଁମାନେ PH candidate ଅଛନ୍ତି, ସେମାନେ ସ୍କ୍ରାଇବ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏକ୍ଜାମ୍ର 4 ଦିନ ଆଗରୁ ଯେଉଁଠି ସେଣ୍ଟର ପଡ଼ିଥିବ ସେଠି ଯାଇକି ଦେଖା କରନ୍ତୁ। ଏଥିରେ ରହିଲା ଡିଟେଲ୍ସ ଆପଣମାନଙ୍କର। ଆଉ ଥରେ କହି ରଖୁଛି, ଏକ୍ଜାମ୍ ଡେଟ୍ 17/1/2025, ମେ ବି ଆପଣମାନଙ୍କର ସେଇଟା ଫ୍ରାଇଡ଼େ, ସେଇଦିନ ହିଁ ଆପଣମାନଙ୍କର ଏକ୍ଜାମ୍ ରହିବ। 8/1/2025ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ବାକି ଆପଣଙ୍କର ଏକ୍ଜାମ୍ ଟାଇମ୍ ହେଉଛି 10ଟାରୁ ଷ୍ଟାର୍ଟ ହେଇଯାଉଛି ମ୍ୟାକ୍ସିମମ୍ ପିଲାମାନଙ୍କର, କାହିଁକିନା ଫାର୍ଷ୍ଟ ସିଟିଂ ପେପର୍ 1 ଥାଏ। ତ ପାସ୍ ମାର୍କ କେତେ ନା ପାସ୍ ମାର୍କ ଆପଣମାନେ ଜାଣିଥିବେ, SC, ST କିମ୍ବା SEBC। SEBC ପିଲାମାନଙ୍କ ପାଇଁ ଏଇ ଗୋଟେ ରିଜର୍ଭେସନ୍ ଅଛି, ଯେଉଁଟାକି ରିଲାକ୍ସେସନ୍ ମିଳୁଛି ଆପଣଙ୍କର 35%ରେ ପାସ୍, ମାନେ 150ରେ 35% ଆପଣମାନଙ୍କର ହେଉଛି, ଯେଉଁଟାକି 52.5, ଯେଉଁଟାକି ଆପଣମାନଙ୍କର 52.5 ତ ରଖିବେନି, କାହିଁକିନା ଏଥିରେ ମାଇନସ୍ ମାର୍କ ନାହିଁ କି କଟିବନି। 53 ରଖିଲେ ଆପଣମାନେ ପାସ୍ କରିବେ SC, ST, SEBC। ତା ସହିତ ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 68, 45%, ଯେଉଁଟାକି 68 ମାର୍କରେ ସେମାନଙ୍କର ପାସ୍ ମାର୍କ ରହୁଛି। କେମିତି ପାସ୍ କରିବେ? ତ ଦେଖନ୍ତୁ, OSSTET pass ବର୍ତ୍ତମାନ ଇଜି ହେଇଯାଇଛି ମାର୍କ ରିଡ୍ୟୁସ୍ ହେଇସାରିଲା ପରେ। ଆପଣମାନେ ଯଦି ଦେଖିବେ, ଆପଣଙ୍କର ଓଡ଼ିଆ କମ୍ପଲସରି, ଓଡ଼ିଆ 20, ଇଂଲିଶ 20, ଆପଣଙ୍କର ଯେଉଁ CDP part ରହୁଛି ସିଏ ଆସିବ ଆପଣମାନଙ୍କର କେତେ ନା 50 ନା ଇଏ ହେଇଗଲା ଆପଣଙ୍କର 90 ମାର୍କ। ବାକି 60 ମାର୍କ ଆପଣମାନଙ୍କର ଆସୁଛି କଣ୍ଟେଣ୍ଟରୁ। ବାକି ଆର୍ଟ୍ସ ପିଲାମାନଙ୍କ ପାଇଁ ବି ସୁବିଧା, ସେ 60 ମାର୍କ ଭିତରେ ପୁଣି ଇଂଲିଶ, ଓଡ଼ିଆ ରହୁଛି। ଆଉ ଏଇ 90ରୁ ଜଣେ ଯଦି ଚାହିଁବ, ଆପଣମାନେ PCM ପିଲାମାନଙ୍କ ପାଇଁ ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ଯାହାର ରହିଛି, ଏଇ 90ରୁ ସେ ଚାହିଁଲେ ବି ଆପଣଙ୍କର 53 ରଖିପାରିବ, ଯେଉଁମାନେ SEBC, SC, ST candidate। ତ ରିଲାକ୍ସ ରୁହନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖନ୍ତୁ, ସେତିକି ହିଁ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ହେବ, ପାସ୍ ହେଇଯିବେ ଇଜିଲି। କାହିଁକିନା ପାସ୍ ମାର୍କ ରିଡ୍ୟୁସ୍ ହେଇ ଯେତେବେଳେ 75, 90 ଥିଲା, ସେତେବେଳେ ପ୍ରୋବ୍ଲେମ୍ ଥିଲା ପିଲାମାନଙ୍କର, କିନ୍ତୁ ଏବେ ଆରାମସେ ଆପଣମାନେ ପାସ୍ କରିପାରିବେ। ତ ଯାହା ବି ଅପଡେଟ୍ ଥିଲା ଆପଣମାନଙ୍କୁ ସେୟାର କରିନେଇଛି। 17 ତାରିଖରେ ଆପଣମାନଙ୍କର ଏକ୍ଜାମ୍, 17 ଜାନୁଆରୀରେ। 8 ଜାନୁଆରୀ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କ୍ଲାସେସ୍ ଆପଣମାନଙ୍କର OSSTET ପାଇଁ ବହୁତ ଜଲ୍ଦି ଆସୁଛି, ସେଗୁଡ଼ିକ ଆପଣମାନେ ଜଏନ୍ କରିପାରିବେ ଆଉ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର ଫ୍ରି ଅଫ୍ କଷ୍ଟ କ୍ଲାସ୍ ରହିବ। ବାକି ମକ୍ ଟେଷ୍ଟ ଆସିବ କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦିନେ ଦୁଇ ଦିନ ଭିତରେ କ୍ଲାରିଫାଏ କରିବି, କାହିଁକିନା LTR କାମ ଚାଲିଛି। ତା ଭିତରେ ଯଦି ସମୟ ହେବ, ଯଦି ଆମେ ଦେଇପାରିବୁ, ତ ମକ୍ ଟେଷ୍ଟ ଆପଣମାନଙ୍କୁ ଦିନେ ଦୁଇ ଦିନ ଭିତରେ କନଫର୍ମେସନ୍ ଦେଇଦେବି ମକ୍ ଟେଷ୍ଟ ଆସିବ କି ନାହିଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।